ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ମାର୍ଟ ଟିଭିକୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେଉଁ ଆପଣମାନେ ପାଉଛନ୍ତି 1000 ଟଙ୍କା ଭତ୍ତା ମାସିକ, ତାହା 3000 ଟଙ୍କା କେବେ ମିଳିବ। ତ ଦେଖନ୍ତୁ, ଯେଉଁମାନେ 80 ବର୍ଷରୁ କମ୍ ଅଛନ୍ତି ସେମାନଙ୍କୁ 3000 ଟଙ୍କା ଭତ୍ତା ଦେବାକୁ ବିଜେପି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ ଏବଂ ଯେଉଁମାନେ 60ରୁ 80 ବର୍ଷ ଭିତରେ ଅଛନ୍ତି ସେମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ ବୋଲି ମଧ୍ୟ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଜାଣିବା କେବେ ଆପଣଙ୍କର ପେନସନ୍ 3000 ଟଙ୍କା ମିଳିବ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଏହି ଚ୍ୟାନେଲ ମାଧ୍ୟମରେ ଆମେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସର୍ବପ୍ରଥମେ ପ୍ରୋଭାଇଡ଼ କରିଥାଉ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ଭିଡ଼ିଓଟି ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ବିଜେପି ଗଭର୍ଣ୍ଣମେଣ୍ଟ ପ୍ରଥମେ MSP, ଯେଉଁଟାକି ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବାକୁ ଡିକ୍ଲେୟାର କରିଥିଲେ ଏବଂ ତାହା ଅଲରେଡ଼ି ଲାଗୁ ମଧ୍ୟ କଲେ ଡିସେମ୍ବର 8 ତାରିଖରୁ। ଦେନ୍ ସୁଭଦ୍ରା ଯୋଜନା ଯେଉଁଟାକି ଡିକ୍ଲେୟାର କରିଥିଲେ, ସେଇଟା ମଧ୍ୟ କିସ୍ତି ହିସାବରେ ଦେଉଛନ୍ତି ଏବଂ ଆପଣଙ୍କର ଭତ୍ତା ଏବେ 3000 ଟଙ୍କା ହେବାକୁ ଯାଉଛି। ଏମିତି ଗୋଟିଏ ପରେ ଗୋଟିଏ ଯେଉଁଟା ଡିକ୍ଲେୟାର କରିଥିଲେ ବିଜେପି ଗଭର୍ଣ୍ଣମେଣ୍ଟ ନିର୍ବାଚନ ସମୟରେ, ତାହା ଗୋଟିଏ ପରେ ଗୋଟିଏ ଲାଗୁ କରିଯାଉଛନ୍ତି। ଏବଂ ଦେଖନ୍ତୁ, ମାସିକ ଭତ୍ତା ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କୁ 15 ଜାନୁଆରୀରୁ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଦେବା ଆରମ୍ଭ କରିଛନ୍ତି। ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କୁ 15 ଜାନୁଆରୀରୁ, ରିସେଣ୍ଟ 15 ଜାନୁଆରୀ 2025ରୁ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଦେବା ଅଲରେଡ଼ି ଆରମ୍ଭ କରିସାରିଲେଣି ଗଭର୍ଣ୍ଣମେଣ୍ଟ। ତ ଆପଣମାନେ ମନରେ ଡାଉଟ୍ ଅଛି କି ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ସୃଷ୍ଟି ହୋଇଥିବ, ଯେଉଁମାନେ 80 ବର୍ଷ ଅଛନ୍ତି ସେମାନଙ୍କୁ ମିଳିଲା, ହେଲେ ଆମକୁ କେବେ ମିଳିବ, ଯଦ୍ୱାରା ପେନସନ୍ 1000ରୁ 3000 ଟଙ୍କା ଆମେ ପାଇପାରିବୁ। ଏଇଟା ଆପଣଙ୍କ ମନରେ ସନ୍ଦେହ ଅଛି। କିନ୍ତୁ ଦେଖନ୍ତୁ, ଆମର ମନ୍ତ୍ରୀ ଯିଏକି ସାମାଜିକ ସୁରକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ସେ କହିଛନ୍ତି କି ଆଗାମୀ କିଛି ଦିନ ପରେ ତାହା ଡିକ୍ଲେୟାର କରିବେ, ଆପଣ 3000 ଟଙ୍କା କେବେ ପେନସନ୍ ଦେବେ, ଆପଣ କେବେ ପାଇପାରିବେ 3000 ଟଙ୍କା ପେନସନ୍। ଆଗାମୀ କିଛି ଦିନ ପରେ 3000 ଟଙ୍କା ପେନସନ୍ ଦେବାକୁ ମଧ୍ୟ ଡିକ୍ଲେୟାର କରିଛନ୍ତି। ଏବଂ ଯେଉଁମାନେ 60ରୁ 80 ବର୍ଷ ଭିତରେ ଅଛନ୍ତି ତାଙ୍କୁ ପେନସନ୍ 3000 ଟଙ୍କା ହେବ। ଯାହା 1000 ଟଙ୍କା ପାଉଥିଲେ ଆପଣ, ତାହା 3000 ଟଙ୍କା ହେବ। ସେଥିପାଇଁ ଅଲରେଡ଼ି ମିଟିଂ ଚାଲିଛି ଏବଂ ସେମାନେ ଡିସାଇଡ଼୍ କରିକି 3000 ଟଙ୍କା ଭତ୍ତା ଘୋଷଣା କରିବାକୁ ଯାଉଛନ୍ତି କମ୍ ଦିନ ଭିତରେ ବିଲେ। ତ ମିଟିଂ ଡିସେମ୍ବରରୁ ଷ୍ଟାର୍ଟ ହୋଇଛି। ଆପଣମାନେ ବ୍ୟସ୍ତ ହୁଅନ୍ତିନି, କାହିଁକିନା ଅପୋଜିଟ୍ ପାର୍ଟି ବିଜେଡ଼ି ପ୍ରତିଦିନ ପୋଷ୍ଟ କରୁଛନ୍ତି ଶୀଘ୍ର 3000 ଟଙ୍କା ପେନସନ୍ ଦିଅନ୍ତୁ ବୋଲିକି। ତେଣୁକରି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କମ୍ ଦିନ ଭିତରେ ଆପଣମାନେ ଯେଉଁ ଭତ୍ତା ଥିଲା 1000 ଟଙ୍କା, ତାହା 3000 ଟଙ୍କା ପାଇପାରିବେ। ସୋ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥିବ ଏବଂ ଭିଡ଼ିଓରେ କିଛି ତ୍ରୁଟି ଥିଲେ କ୍ଷମା ଦେବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।